ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନକୁ କିଏ ବା ଯିବାକୁ ନ ଚାହିଁବ? ତାହା ଯଦି ଆପଣଙ୍କ ସହରଠାରୁ ଏକଦମ ନିକଟତର ହୋଇଥାଏ, ତେବେ ଆପଣ ପ୍ରତ୍ୟେକ ଛୁଟି ଏହିଭଳି ଏକ ସୁନ୍ଦର ସ୍ଥାନରେ କାଟିବାକୁ ଚାହିଁବେ। ଆଉ ଯଦି ଏଠାରେ ସୁନ୍ଦର ପରିବେଶ ସହ ଏକ ଝରଣାଟିଏ ରହିଛି, ମଜା ତ ଦ୍ୱିଗୁଣିତ ହୋଇଗଲା ଜାଣନ୍ତୁ। କଟକ ଜିଲ୍ଲା ନରସିଂହପୁର ଦେଓଝର ଜଳପ୍ରପାତ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ, ଦେଖିଥିବେ ମଧ୍ୟ। ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ ବାରମ୍ବାର ଏଠାକୁ ଆସିବା ପାଇଁ। ହେଲେ ଏଠାକୁ ଯିଏ ଥରେ ଆସୁଛି, ଆଉ ଦ୍ୱିତୀୟ ଥର ଆସିବାକୁ ମନ ବଳାଉ ନାହାନ୍ତି। କାରଣ ଜାଣିଲେ ଆପଣ ବି ଅଶାନ୍ତି ହୋଇଉଠିବେ। ଏତେ ସୁନ୍ଦର ଜାଗାରେ ଯେମିତି ଅନେକ ଦାଗ ଲଗାଇ ଦେଇଛନ୍ତି ଏହିଠାକୁ ଆସୁଥିବା କିଛି ଲୋକ ଓ ଅସାମାଜିକ ବ୍ୟକ୍ତିତ୍ୱ। ସାଙ୍ଗରେ ନେଇ ଆସୁଥିବା ପ୍ଲାଷ୍ଟିକ୍, ଅନ୍ୟାନ୍ୟ ଜିନିଷ ଏହିଠାରେ ଏଣେ ତେଣେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି, ଯାହାଫଳରେ ଏବେ ଏହି ଅଳିଆ ଆବର୍ଜନା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗିଳି ଦେବାକୁ ବସିଛି। ଏବଂ ଏହି କାରଣରୁ ଏଠାକୁ ଯିଏ ଥରେ ଆସୁଛି, ସବୁକିଛି ଠିକ୍ଠାକ୍ ଥାଇ ମଧ୍ୟ ଫେରବାର ଆସିବାକୁ ନାରାଜ।
ହେଲେ ଭାରି ଅସୁବିଧା ଏଇଠି। ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି ମୋତେ ଲାଗୁଛି, ଏଇଟା ଆଟେନସନ୍ ଦେଉନାହାନ୍ତି। ସେଫ୍ଟି ତ ପ୍ରଥମେ ନାହିଁ, ମାନେ କୌଣସି ଝିଅ ପିଲା 2ଟା ଦ୍ୱିପହର ପରେ ଆଉ ଆସିପାରିବେନି ମୋତେ ଲାଗୁଛି। ଆଉ ରାସ୍ତାର ବି ବହୁତ କଦର୍ଯ୍ୟ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଏଇଟା ଟିକେ ଡେଭଲପ୍ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ।
କଟକ ଜିଲ୍ଲାଠାରୁ ମାତ୍ର 70 କିଲୋମିଟର ଦୂର ଏବଂ ଚମ୍ପେଶ୍ୱର ଠାରୁ ମାତ୍ର 15 କିଲୋମିଟର ଦୂରରେ ନରସିଂହପୁର ବ୍ଲକର ଓଲ ପଞ୍ଚାୟତରେ ରହିଛି ଏହି ଦେଓଝର ଜଳପ୍ରପାତ। ଏହାର ଚତୁଃପାର୍ଶ୍ୱରେ ପାହାଡ଼ ଘେରି ରହିଛି। ଏଠାରେ ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ ବି ରହିଛି। ଆପଣ ସପରିବାର ଏଠାକୁ ଆସିଲେ ମନକୁ ଖୁବ୍ ଶାନ୍ତି ମିଳିବ। ହେଲେ କ'ଣ ହେବ, ଚାରିଆଡ଼େ ଯେଉଁ ଅପରିଷ୍କାର ରହିଛି, ତାହା ହିଁ ପର୍ଯ୍ୟଟକଙ୍କ ମନ ଊଣା କରିଦେଉଛି।
ମୁଖ୍ୟ କଥା ହେଉଛି, ଇଏ ପୁରା ଜଙ୍ଗଲ ଭିତରେ ପର୍ଯ୍ୟଟନ ସ୍ଥଳୀ। ଏଠିକି ପ୍ରାୟ ବହୁତ ଲୋକ ଆସନ୍ତି ଏବଂ ଯୁବକମାନେ ଏଠି ବହୁତ ଭୋଜି କରିବାକୁ ଆସନ୍ତି। ସେ ଜାଗାରେ ମଦଠୁ ଆରମ୍ଭ କରି ସବୁ ପ୍ରକାର ଅବ୍ୟବସ୍ଥା ଦେଖାଯାଏ, ବିଶୃଙ୍ଖଳା ଦେଖାଯାଏ। ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ବ୍ୟବସ୍ଥା କରାନାହିଁ। ଇଭିନ୍ ମୁଁ ବ୍ୟକ୍ତିଗତ ଭାବେ ଦାବି କରୁଛି ଯେ ଏ କମ୍ ସେ କମ୍ ଏଇ 2 ମାସ, ଡିସେମ୍ବର ଜାନୁଆରୀ, ସେଠି ଗୋଟେ ପୋଲିସ ଆଉଟପୋଷ୍ଟ କରାଯାଉ।
ମୋ ପରି ବୁଢ଼ା ଲୋକ ପାଇଁ ଏଇଟା ବହୁତ ମରଣ ଯନ୍ତା ପାଲଟିଛି। କେଉଁଦିନ ଭବିଷ୍ୟତରେ ମୁଁ ଭାବୁଛି ଯେ ସରକାର କିଛି ଷ୍ଟେପ୍ ନ ନିଅନ୍ତି, ମୋ ପାଇଁ ବୁଢ଼ା ଲୋକ ଆଉ କେବେ ଆସିବେନି।
ଏବେ ହେଉଛି ସେଲ୍ଫିର ଯୁଗ। ଯିଏ ଯେଉଁ ଜାଗାକୁ ଯାଉଛନ୍ତି, ସେଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ ତୋଳି ଧରିବାକୁ ସମସ୍ତେ ଚାହୁଁଛନ୍ତି। ହେଲେ ଏହିଠାରେ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ପର୍ଯ୍ୟଟକ ତ୍ରାହି ତ୍ରାହି ଡାକୁଛନ୍ତି, କାହିଁକି ଏଠାକୁ ଆସିଲେ। ସ୍ଥାନୀୟ ପ୍ରଶାସନର ଏଥିପ୍ରତି କିନ୍ତୁ ନିଘା ହିଁ ନାହିଁ। ଲୋକେ ଆସିଲେ କେତେ, ନ ଆସିଲେ କେତେ, ଏହି ଚିନ୍ତାଧାରା ନେଇ ପ୍ରଶାସନ ବସିଛି। କେଉଁ ଦରମା ବନ୍ଦ ହେଇଯାଉଛି ନା କ'ଣ? ଜଳପ୍ରପାତ ଅଛି, ଖୋଲା ଜାଗା ପଡ଼ିଛି। ଉଦ୍ଦେଶ୍ୟ ଥିଲା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା। ତେଣୁ ପିଇବା ପାଣି ପାଇଁ ଗୋଟିଏ ନଳକୂପ ବି ଖୋଳାଯାଇଛି। ଜଳପ୍ରପାତ ନିକଟକୁ ଲୋକେ ନିଜ ଦାୟିତ୍ୱରେ ଯିବାକୁ ବାଧ୍ୟ ହେଉଛନ୍ତି, କାରଣ ଜଳପ୍ରପାତ ନିକଟକୁ ଯିବା ପାଇଁ ଠିକ୍ ସେ ରାସ୍ତା ନାହିଁ।
ବର୍ତ୍ତମାନ ଆବଶ୍ୟକତା ଅଛି ପାନୀୟ ଜଳ। ଯେଉଁ ଯାଉଛନ୍ତି ବଣଭୋଜି କରିବା ପାଇଁ, ପାନୀୟ ଜଳର ଆବଶ୍ୟକତା ଅଛି ଏବଂ ସେଠି ଟୁରିଷ୍ଟମାନେ ରହିବା ପାଇଁ ମଧ୍ୟ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯିବା ଦରକାର। ତେଣୁ ମୁଁ ଅନୁରୋଧ କରିବି ଆମ ରାଜ୍ୟ ସରକାରଙ୍କୁ ସେଥିପାଇଁ ପଦକ୍ଷେପ ନେବା ପାଇଁ।
ଏ ଜାଗାରେ ଗୋଟେ ସବୁଆଡ଼େ ମାନେ ଆମେ ଦେଖୁ ସବୁଆଡ଼େ ଅସନା ମସନା ପଡ଼ୁଛି ଏବଂ ରାସ୍ତାର ସୁବିଧା ଟିକେ ଦରକାର ହେଉଛି, କାରଣ ରାସ୍ତା କଡ଼ରେ ଗାଡ଼ି ରଖି ଜିନିଷ ଆଣିକି ଏଠି ମାନେ ଭୋଜି କରିବା ଇଏ କରିବା ଟିକେ ଅସୁବିଧା ହେଉଛି। ଏ ଜାଗାକୁ ରାସ୍ତାର ଟିକେ ସୁବିଧା କରିବା ଦରକାର ହେଉଛି ଏବଂ ପଲିଥିନ୍ ମୁକ୍ତ, ମୁଖ୍ୟତଃ ପଲିଥିନ୍ ମୁକ୍ତ ଜାଗା କରାଯାଏ। ଆବର୍ଜନା ଆଉ ପଲିଥିନ୍ ମୁକ୍ତ କରାଗଲେ ଆଉ ଟିକେ ଏ ଜାଗାଟା ସର ସୁନ୍ଦର ହେଇଯାନ୍ତା।
ଶୀତ ଋତୁ ଆସିଲେ ଏହିଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଥିଲା, କିନ୍ତୁ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ସିନା କମୁଛି, ହେଲେ ମଦୁଆଙ୍କ ପ୍ରାଦୁର୍ଭାବ କହିଲେ ନ ସରେ। ଆଉ ଅସାମାଜିକ ଯୁବକଙ୍କ ପାଇଁ ଏହା ଯେମିତି ଏକ ଆଡ୍ଡାସ୍ଥଳ ପାଲଟି ଯାଇଛି। ପ୍ରଶ୍ନ ଉଠୁଛି, ପ୍ରଶାସନ ଏ ବିଷୟରେ ସବୁ ଜାଣିଛନ୍ତି, ହେଲେ କୋଉ ନିଜ ଘର କାମ ହେଉଛି କି ଯେ ଶୀଘ୍ର କିଛି ବ୍ୟବସ୍ଥା କରାଯିବ? ପ୍ରଶାସନର ଏହି ମନୋଭାବ ଏମିତି ଏକ ଦିନ ଆଣିବ, ଏଠାକୁ ଜଙ୍ଗଲୀ ପଶୁ ଛଡ଼ା ଆଉ କେହି ଆସିବେନି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।